ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ସରଗରମ ହୋଇ ଉଠିଛି ରାଜ୍ୟ ରାଜନୀତି। ଏହାକୁ ନେଇ ଚାରିଆଡୁ ବିରୋଧର ସ୍ୱର ଉଠିଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ରେଭେନ୍ସିଆନ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅଶାନ୍ତି ଦେଖାଦେଇଛି ଏବଂ ନାଁ ପରିବର୍ତ୍ତନକୁ ନେଇ ବିରୋଧୀ ମଧ୍ୟ ସରକାରକୁ ପ୍ରଶ୍ନ ଉଠାଇଛନ୍ତି। ଏହାରି ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡା ସମାଲୋଚନା କରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ ରେଭେନ୍ସା ହେଉଛି ଆମର ପ୍ରତିଟି ଓଡ଼ିଆଙ୍କର ଗର୍ବ ଏବଂ ଗୌରବ। ଯେଉଁମାନେ ରେଭେନ୍ସାରେ ପାଠ ପଢିଛନ୍ତି ଏବଂ ଯେଉଁମାନେ ପାଠ ପଢିବାକୁ ଯାଉଛନ୍ତି ଏବଂ ଯେଉଁମାନେ ପାଠ ପଢି ନାହାନ୍ତି ମଧ୍ୟ, ଯେତେବେଳେ ରେଭେନ୍ସା କଲେଜର ନାଁ କଥା ଉଠେ ତ ସେତେବେଳେ କେଉଁଠି ନା କେଉଁଠି ସମସ୍ତେ ଏହାକୁ ଏକ ବ୍ରାଣ୍ଡ ବୋଲି ଭାବିଥାନ୍ତି ଏବଂ ଏଇ ବ୍ରାଣ୍ଡ ତିଆରି କରିବାକୁ ବହୁତ ମେହନତ କରାଯାଇଛି ଏବଂ ବହୁତ କଷ୍ଟ ସହିବାକୁ ମଧ୍ୟ ପଡ଼ିଛି, ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ଯେଉଁ ରାଜନୀତି କରୁଛନ୍ତି, ଶସ୍ତା ରାଜନୀତି କରୁଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ, କାରଣ ଏହା ପଛରେ ବହୁତ ଝାଳ ବୁହାଯାଇଛି ଏବଂ ବହୁତ କଷ୍ଟ କରିବାକୁ ପଡ଼ିଛି, କଷ୍ଟ ସହିବାକୁ ପଡ଼ିଛି। କିନ୍ତୁ ଏହାରି ମଧ୍ୟରେ ପ୍ରତିଟି ଓଡ଼ିଆଙ୍କୁ ଏହା ଆଘାତ ପହଞ୍ଚାଇଛି, କାରଣ ସରକାରଙ୍କର ଏଭଳି ନିଷ୍ପତ୍ତିରେ ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ବୟାନବାଜି ଦେଇଛନ୍ତି ବା ଏଭଳି ଏକ ନିଷ୍ପତ୍ତି ଶୁଣାଇଛନ୍ତି, ସେ ହୁଏତ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହୋଇଥାଇପାରେ, କିନ୍ତୁ ପ୍ରତିଟି ଓଡ଼ିଆକୁ ଏହା ଆଘାତ ପହଞ୍ଚାଇଛି। ତେବେ ସେ ତାଙ୍କର ଏଭଳି ପ୍ରସ୍ତାବ ପାଇଁ ନିଜେ କ୍ଷମା ପ୍ରାର୍ଥନା କରନ୍ତୁ ବା ଓଡ଼ିଶାବାସୀକୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ତେବେ କ'ଣ କହିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ରେଭେନ୍ସା, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପଢ଼େଇଛନ୍ତି, ଯେଉଁମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ମୁଁ ଜାଣିପାରୁଛି କାହିଁ ସେ କଥା କହିଲେ। ଗୋଟେ ତାଙ୍କ ଭିତରେ ରହିଛି ଯେ ସବୁ କଲୋନିଆଲ ଯାହା ସାଇନେଜ୍ ରହିଛି ତାକୁ ହଟେଇବା ପାଇଁକି। କିନ୍ତୁ ରେଭେନ୍ସା ଏବେ ଗୋଟେ କେବଳ କଲୋନିଆଲ ସାଇନେଜ୍ ହେଇକି ନାହିଁ, ତାକୁ ଲୋକ ଭୁଲିଗଲେଣି। ରେଭେନ୍ସା ଗୋଟେ ବ୍ରାଣ୍ଡ ହେଇଗଲାଣି ଆଉ ଉଚ୍ଚ ଶିକ୍ଷାର ଗୋଟେ ପ୍ରତୀକ ହେଇକି ରହିଛି। ରେଭେନ୍ସାରେ କେମିତି ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ, କେମିତି ବେଷ୍ଟ କ୍ୱାଲିଟି ରିସର୍ଚ୍ଚ ସେଠି ହେବ, କେମିତି ବେଷ୍ଟ କ୍ୱାଲିଟି ଟିଚିଂ ସେଠି ହେବ, ବିଶ୍ୱରୁ କେମିତି ସବୁଠୁ ଭଲ ଶିକ୍ଷକମାନେ, ଟିଚର, ପ୍ରଫେସର, ରିସର୍ଚ୍ଚର ମାନେ ସେଠିକି ଆଟ୍ରାକ୍ଟ ହେଇକି, ଆକୃଷ୍ଟ ହେଇକି ଆସିପାରିବେ, ତାଙ୍କୁ ଆମେ ସେମିତି କ'ଣ ସେଠି ବାତାବରଣ କ୍ରିଏଟ୍ କରେଇ ପାରିବା, ଶିକ୍ଷାର ଗୋଟେ centre of highest learning ସେଟା ଗୋଟେ ତାର ଏଜୁକେସନାଲ ଆଟମସ୍ଫିୟର, ଶିକ୍ଷାର ଗୋଟେ ବାତାବରଣ, କେବଳ ଶିକ୍ଷା ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ଅନ୍ୟାନ୍ୟ ଯେମିତି ବ୍ୟକ୍ତିର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଯୁବପିଢ଼ି ପାଇଁ, ସେଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଯାହା ଯାହା ଦରକାର ତା ଉପରେ ସରକାର କନସେନ୍ଟ୍ରେଟ୍ କରନ୍ତୁ। ନା ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି।